କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ବାଉଁଶମୂଳ ବଜାରରେ 99 ଟଙ୍କିଆ ଦୋକାନ କରିଥିବା ଏହି ପଞ୍ଚାୟତ ଢୋଲମରା ଗ୍ରାମର ଦିବ୍ୟରଞ୍ଜନ ସାମଲଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ରାତି ପ୍ରାୟ 10ଟା ସମୟରେ ସେହି ଢୋଲମରା ଗ୍ରାମର ପ୍ରଦୀପ ବିଶ୍ୱାଳ ଓ ତାଙ୍କ ଦୁଇ ପୁଅ ପାଳନ୍ଦା ପୋଲ ନିକଟରେ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡ ଓ ଶରୀରର ପାଞ୍ଚ ଛଅଟି ସ୍ଥାନରେ ହାଣି ଦେଇଥିବା ଦିବ୍ୟରଞ୍ଜନ ପ୍ରକାଶ କରିଛନ୍ତି। ଏବେ ସେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ମଧ୍ୟ ପ୍ରଥମେ ଚିକିତ୍ସା କରି ପରେ ଅଭିଯୋଗ କରିବାକୁ କୁହାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯିବ ବୋଲି ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ମଙ୍ଗଳବାର ରାତିରେ ଦୋକାନ ବନ୍ଦ କରି ଘରକୁ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ତାଙ୍କୁ ପାଳନ୍ଦା ପୋଲ ନିକଟରେ ଅଟକାଇ ଖଣ୍ଡାରେ ଆକ୍ରମଣ ହୋଇଛି ବୋଲି ଥାନାରେ ଅଭିଯୋଗ ହୋଇଛି।
ଦୋକାନ, ମୁଁ ଦୋକାନ କରୁଛି ସେଇଠି ବାଉଁଶମୂଳ 99 ବଜାର। ସେଇଠି ମୁଁ ଥିଲି। ସେ ସେଇଠି ଆଗରୁ ଗଣ୍ଡଗୋଳ କରିଥିଲା।
କିଏ ଗଣ୍ଡଗୋଳ କରିଥିଲା?
ସେ ପିଲାଟା, ତା ନାଁ ଗୁନା। ଗଣ୍ଡଗୋଳ କରିଥିଲା। ମୁଁ ସେଇଠି ଦୋକାନ କରିଥିଲି। ମୁଁ ସେଇଠି ଛିଡ଼ା ହେଇଥିଲି, ଲୋକ ବି ଥିଲେ, ସେ ଆମ ଗାଁ ଲୋକ, ମାନେ ସେ ପିଲାଟା ଆମ ଗାଁ ପିଲାଟା। ମୁଁ ସେଇଠି ଥିଲି ଦୋକାନ ଭିତରେ। ତାପରେ ସେ ତାର ମାଡ଼ କଲା, ତାର କ'ଣ ହେଲା ମୁଁ ଜାଣିନି। ମୁଁ ଯାଇକି ମୋ ଦୋକାନ ବନ୍ଦ କରି ଯାଇକି ମୋ ଦୋକାନ ମେଟେରିଆଲ କିଛି ହାଟ ଗୋଟେ ଘରୁ କିଣିକି ଆଣି ଯାଉଥିଲି। ମୋତେ କହିଲା, "ମାମୁଁ ଶୁଣି, ମୋତେ ମାଇଲେ, ତୁ ସେଇଠି ମାମୁଁ ହେଇକି କିଛି କହିଲୁ ନା, ତ ତୋ ଆଗରେ ମୋତେ ମାଇଲେ।" ଏମିତି କଥା ହୁଅନ୍ତୁ ଗଲା। ମୁଁ ଗାଡ଼ି ଚଲେଇଗଲି। ପଛୁଆ ସେ ପୋଲ ପାଖ, ଆମର ଗୋଟେ ପୋଲ ଅଛି, ସେଇଠି ଠିଆ ହେଇକି କଥା ଶଙ୍ଖ ଘରେ, ପାଳନ୍ଦା ପୋଲ ଘରେ।
କୋଉଠି? ସେ ଶଙ୍ଖ?
ସେଇଠି କଥା ମୁଁ ରଖିଥିଲା ଗଞ୍ଜି ତଳେ।
କ'ଣ ରଖିଥିଲା?
ଗୋଟେ ଖଣ୍ଡାଟା। ତାପରକୁ ମୁଁ ଗାଡ଼ି ଷ୍ଟାର୍ଟ କରୁ କରୁ ପଛୁଆ ବିପିନି ଚୋଟେ ପକେଇଲା। ମୁଁ ଏମିତି ହାତ ଧରିଦେଲି ବି, ହାତ କଟିଗଲା, ସେଭ୍ ହେଇକି, ନହେଲେ ମୋ ଜୀବନ ପଳେଇଲା। ସେ ଏକା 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 ଥିଲା, ତା ସାଙ୍ଗରେ ଆମ ଗାଁ ପିଲା ଆଉ 2 ଜଣ 3 ଜଣ।
ଆଉ 2 ଜଣ ଥିଲେ।
ତା ସାନ ଭାଇ ଥିଲା।
ସାନ ଭାଇ, ତା ବାପା ଥିଲା କହୁଥିଲୁ।
ସାନ ଭାଇ ଥିଲା, ତା ବାପା ଥିଲା, ଆଉ ଆମ ଗାଁରେ ଗୋଟେ ପିଲା ଥିଲା, ତା ନାଁ ବିପୁ।
ତା ନାଁ କ'ଣ?
ବିପୁ ଥିଲା।
ତାଙ୍କ ଘର କୋଉଠି ତାଙ୍କର?
ତାଙ୍କ ଘର ଢୋଲମରା, ଆମରି ଗାଁ।
ଭଲ। ଆଗରୁ କିଛି
କିଛି ଶତ୍ରୁତା ନାହିଁ। କହିଲା, କାହିଁକି ମୋତେ ମାଇଲେ, ତୁ ବାହାରିଲୁନି?
ଆଚ୍ଛା, କିଏ କିଏ ମାଡ଼ଗୋଳ ଲାଗୁଥିଲେ?
ତାର ଆଉ କାହାର ଯୋଉ ମାଡ଼ ଲାଗି ମୁଁ ଜାଣିନି। ମତେ କହିବା କଥା, ମତେ ସେଠି ଗୋଡ଼େଇକି ମାଇଲେ, ତୁ କଣ ପାଇଁ ବାହାରିଲୁନି ସେଠି? ସେଥିପାଇଁ କହିଲେ, ତୁ କଣ ପାଇଁ ମୋ ପାଇଁ ବାହାରିଲୁ ନା, ତାକୁ କାହିଁ ବାହାରିଲୁ କହିକି ପଛୁଆ ଗାଡ଼ି ଷ୍ଟାର୍ଟ କରି ଯାଉଛି, ପଛୁଆ
ଖଣ୍ଡାରେ ଆକ୍ରମଣ କଲା।
ପଛୁଆ ଆଟାକ୍ କଲା।
हाँ, एक अभी रिसेंटली एक पेशेंट आए थे जिनके सर पे बहुत सारे ट्रॉमा थे, लाइक लैसरेशंस थे, चार या पांच लैसरेशन थे एंड ब्लीडिंग बहुत ज़ोर से हो रहा था। तो उनको हमने प्राइमरी ट्रीटमेंट दिया है और सलाइन भी दिया है और उनको केंद्रापड़ा रेफर किया है, सो that कि उनका एडवांस ट्रीटमेंट हो सके।
क्या क्या हुआ है उसको उनका?
उनका लाइक मतलब मेनली उनके हेड पे चार से पांच लैसरेशंस है, जैसे किसी ने उनको मारा हो या किसी ब्लंट ऑब्जेक्ट में उनको हिट किया गया हो और बहुत सीवियर इंजरी था एंड उनको हमने प्राइमरी ट्रीटमेंट दिया है, ब्लीडिंग के लिए रोकने के लिए भी इंजेक्शन वगैरह सामान दिया है।
और एक आदमी है?
और एक पेशेंट आए थे अभी रिसेंटली, उनके हाथ में मतलब स्किन लैसरेशन था, उनका मसल भी दिख रहा था, तो हमने उनको स्टिच करने के लिए भेजा है और इंजेक्शन और टैबलेट और मेडिसिन दी।
Bureau report, Nexus Odisha news.